ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ଆଜି ଆସନ୍ତୁ ସାଙ୍ଗମାନେ, ଦେଖିବା ଆମେ କେଉଁ ମନ୍ଦିରଟି ଯାଉଛେ। କେଉଁ ମନ୍ଦିର କହିବା, ଦେଖିଲେ ଜାଣିପାରିବେ। ଆମେ ସେଠି ପହଞ୍ଚିଗଲୁ ମନ୍ଦିରରେ। ଏ ହେଲା ସାଇବାବା ମନ୍ଦିର। ତାଙ୍କର ଏଇଟା ଗେଟ୍ ପାଖ। ଦିପଟେ କୁସୁମ ଗଛ ଲଗା ହେଇଛି, ଗେଣ୍ଡୁ କୁସୁମ। ପୁରା ହାଇବ୍ରିଡ଼ କୁସୁମ ଇଏ ପୁରା ନିଶେଇଛି। କଢ଼ି ଯେତିକି ଫୁଲ ସେତିକି। ଦେଖନ୍ତୁ କେତେ ବାଟ। ଆମେ ଏତେବେଳେ ଏବେ 3ଟା ଟାଇମ୍, 3ଟାରୁ 3:30 ହେବ। ଦେଖନ୍ତୁ ସାଙ୍ଗମାନେ, ଏ ବାପ ପୁଅ ଯାଉଛନ୍ତି। ଏଠୁ ଆମେ ଭୋଗ କିଣିକି ନେଇ ଦେଇଦେବୁ। ପୂଜା ତ ଏବେ ହେଇନି, 5ଟାରେ ପୂଜା ହେବ। ନନା ରଖିଦେବେ, ଆମେ ବି ଟିକେ ବସିବୁ ମନ୍ଦିରରେ, ତାପରେ ଯିବୁ। କେହି ଲୋକ ବି ନାହାନ୍ତି। 3ଟା 3:30 ବେଳ ଟାଇମ୍, ଦିନ ପୁରା। ଏଟା ସନ୍ତରା ସାଇ ମନ୍ଦିର, ସନ୍ତରାରେ। ମୋ ପୁଅ ଦେଖ କେତେ ଆକ୍ଟିଂ କରିକି ଟିକେ ଟିକେ ଶୋଇ ଶୋଇ ଯାଉଥିଲା, ତାପରେ ଏକାଥରେ ଦୌଡ଼ିଛି। ଆକ୍ଟିଂ କରୁଛି, କେମିତି ଖେଳୁଛି। ନନାଙ୍କର ଏଠି ପହଡ଼ ଫିଟିଛି। ମୁଁ ଭିଡ଼ିଓଟା କାଟିଦେଲି। ଏଠି 5ଟା ବେଳେ ଯାଇକି ଆମେ ରହିଲୁ। ଆମେ ଏଠି ରହିଲୁ। ନନା ଏଠି ଆଳତି କଲେ, ଆଳତି ନେଲୁ। ମୋ ଧନୀ ତା ବାପାଙ୍କ ମୁଣ୍ଡରେ ମାରିଦେଉଛି, ମୋ ମୁଣ୍ଡରେ ମାରୁଛି। ଏଠି ମାଇକ୍ ବାଜୁଛି ବୋଲି ମୁଁ ସାଉଣ୍ଡ କମେଇ ଦେଇଛି। ଲୋକ କେହି ନଥିଲେ, ଆମେ ଅନ୍ୟ ଦିନ ଯାଇଥିଲୁ, ମଙ୍ଗଳବାର ନା କ'ଣ ଯାଇଥିଲୁ। ଗୁରୁବାର ଯାଇଥିଲେ ଲୋକ ଜବର ଭିଡ଼ ହେଇଥାନ୍ତେ, ମଙ୍ଗଳବାର ଲୋକ କେହି ନାହାନ୍ତି। ସାଇବାବାଙ୍କୁ ଯିଏ ଯାହା ମାଗିଛି ମିଳିଛି। ମାମା ତାଙ୍କର ଆଳତି କରୁଛନ୍ତି। ସନ୍ତରା ସାଇ ମନ୍ଦିର।
ପୂଜା କରିସାରିଲେ ଆମେ ନନାଙ୍କ କତିରୁ ବିଭୂତି ଆଣିଲୁ। ବିଭୂତି ଫୁଲ ଆଣିକି ଆସିଲୁ। ଏଥିରେ ବିଭୂତି ଦେଲେ। ସେ ବାପ ପୁଅ ଏଠି ଯାଇଛନ୍ତି ତେଲ ପକେଇବାକୁ। ମୁଁ ଏଠି ଏକା ମନ୍ଦିରରେ ଅଛି। ଟିକେ ଭିଡ଼ିଓ କରିଦେଲି। ଆଉ ପୁଅ କହିଲେ ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମନ୍ଦିର ଭିତରେ ସବୁ ଟିକେ ବୁଲେଇ ଦଉଛି। ଠାକୁରଙ୍କ କୁକୁର, ଦିଟା କୁକୁର ଅଛନ୍ତି ଠାକୁରଙ୍କ କତିରେ। ସେ ମନ୍ଦିର ଭିତରେ ପୁରା ପଶି ଯାଉଛନ୍ତି, ବି ଭୋଗ ଖାଉଛନ୍ତି। ଆମେ ଥର ଆସିଲୁ। କେତେ ବାଟ ଚାଲି ଚାଲି ଆସିଲୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା ଠାକୁରଙ୍କର। ଟିକେ ସବୁଆଡ଼େ ବୁଲିଦେଲୁ। ଏବେ ଅନ୍ଧାର ହେଇ ଆସିଲାଣି, 6ଟା ବାଜିଲାଣି, ଚାରିଆଡ଼େ ଲାଇଟ୍ ଲଗା ହେଲାଣି। ଆମେ ଦିନରୁ ଆସିଥିଲୁ, ଅନ୍ଧାର ହେଲା ଗଲୁ। ମା ପୁଅ ଟିକେ ଖାଇଦେଲୁ। ମୋ ଧନୀ ଏଠି ତାର ଜିଲିପି ଖାଉଛି, ସେ ଯେଉଁ ହଳଦିଆ ହଳଦିଆ ଜିଲିପି। ମୋର ଏଠି ପକୁଡ଼ି, ଘୁଗୁନି ମୁଁ ଖାଉଛି। ରାଗ ଜବର ହେଇଯାଇଛି। ମୋ ଧନୀ ମୋ ପାଟିକି ଜିଲିପି ଦେଇ ଦେଉଛି। ଆସିଲୁ ଠାକୁରଙ୍କ କତିରୁ ଏଠି ଖାଉଥିଲୁ। ମୁଁ ନେଇ ଜଲେବି ଖାଉଥିଲି। ତା ବାପା ଖାଇଲେ ବେଟଚପ୍, ତାପରେ ଆଇସ୍କ୍ରିମ୍ ମା ପୁଅ ଖାଇଲେ। ରାଗ ହେଇଯାଇଥିଲା ପାଟି। ଚାଲିଲୁ ଆଇସ୍କ୍ରିମ୍ ଖାଇ। ସାଙ୍ଗମାନେ ନମସ୍କାର, ରହୁଛୁ। ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ସାଙ୍ଗମାନେ, thank you. ଆମ ଭିଡ଼ିଓଟା ଫୁଲ୍ ୱାଚ୍ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ମାନେ ଏଥର ରହୁଛୁ।